ଆସନ୍ତା ୨୭ ତାରିଖରେ କଟକ ଆସିବେ ଯୁଗଗୁରୁ ଶଂକରାଚାର୍ଯ୍ୟ। ଆସନ୍ତା ୨୭ ତାରିଖରେ ପ୍ରତାପ ପୋଖରୀ ପୂଜା କମିଟିର ନୂତନ ମଣ୍ଡପ ଉଦ୍ଘାଟନ ଉତ୍ସବରେ ଯୋଗଦେବେ ଜଗତଗୁରୁ ଶଂକରାଚାର୍ଯ୍ୟ। ଏହାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି ପ୍ରତାପ ପୋଖରୀ ପୂଜା କମିଟି। ଆସନ୍ତା ୨୬ରୁ ୨୮ ତାରିଖ ପର୍ଯ୍ୟନ୍ତ ୩ ଦିନ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଭାପତି ରମେଶ ଚନ୍ଦ୍ର ସାହୁ କହିଛନ୍ତି। ପ୍ରକାଶ ଥାଉକି ୨୦୧୬ ମସିହାରେ କଟକ ଚୌଦ୍ୱାର ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳଙ୍କ ଦ୍ୱାରା ଦୁର୍ଗା ମଣ୍ଡପର ଶିଳାନ୍ୟାସ ହୋଇଥିଲା। ଏହି ନିର୍ମାଣ କାମ ଶେଷ ହୋଇଥିବା ବେଳେ ୩ ଦିନ ଧରି ଉଦ୍ଘାଟନୀ ଉତ୍ସବରେ ଧର୍ମସଭା, ନାମଯଜ୍ଞ, ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମର ଯୋଜନା ରହିଛି। ଅନ୍ୟମାନଙ୍କ ମଧ୍ୟରେ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ଵାଳ, ଆଦିତ୍ୟ ବାହିନୀ ପୂର୍ବ ବିଭାଗ ପୂର୍ବ ସଂଗଠନର ସଚିବ ଶୁଭେନ୍ଦୁ ସ୍ୱାଇଁ, ଉଲ୍ଲାସ ବେହେରା, ପୂଜା କମିଟିର ସମ୍ପାଦକ ବାଜି ରାୟ, ସୁବୋଧ ମହାନ୍ତି ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ କିଭଳି ଭାବେ ଶାନ୍ତିଶୃଙ୍ଖଳାର ସହ ଶେଷ କରିବା ପାଇଁ ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମଟିଭି।